ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ଶୁଣିବା ତିନୋଟି ଧାନ କେଣ୍ଡା କ'ଣ ପାଇଁ।
ଆଜ୍ଞା କ'ଣ ପାଇଁ?
ଆଜ୍ଞା କ'ଣ ଚାରିଟା ହେଇନଥିଲେ ହେଇନଥାନ୍ତା, ପାଞ୍ଚଟା ହେଇନଥିଲେ ହେଇନଥାନ୍ତା, ତିନିଟା କାହିଁକି?
ଆଚ୍ଛା ହଁ, ବଢ଼ିଆ କଥାଟେ ପଚାରିଲ। ତିନୋଟି ଧାନ କେଣ୍ଡା କ'ଣ ପାଇଁ? ପାଞ୍ଚଟା ହେଇଥିଲେ କ'ଣ ହେଇନଥାନ୍ତା ନା ଚାରିଟା ହେଇଥିଲେ କ'ଣ ହେଇନଥାନ୍ତା?
ତିନିଟା କ'ଣ ପାଇଁ?
ବାସ୍, ଏ କାହାଣୀ ଶୁଣିଲେ ତିନିଟା କ'ଣ ପାଇଁ, କିଏ ନେଲା ସେ ଧାନ କେଣ୍ଡା, କାହିଁକି, ତାକୁ ଆମେ ସତ୍ୟ ପଥରେ ଶୁଣିବା। ଆମେ ଶୁଣିବା ତା ପୂର୍ବରୁ ଆଗେ ଭଗବାନଙ୍କର ଚରଣ ତଳେ ଟିକେ ଆମେ ନମନ ବନ୍ଦନ କରିଦେବା। ହରି ନାମ ଭବ ସାଗରେ ଭେଳା, ଆନନ୍ଦେ ଭଜ ଶ୍ୱେତ ପଦ୍ମଡୋଳା।
ଆନନ୍ଦେ ଭଜ ଶ୍ଵେତ ପଦ୍ମ ଡୋଳା, ଆନନ୍ଦେ ଭଜ ଶ୍ଵେତ ପଦ୍ମ ଡୋଳା।
ଗୋବିନ୍ଦ ନାମ କ୍ଷଣେ ନ ଭଜିଲୁ, ନିଦ୍ରା ଅଳସକୁ ସୁଖ ମଣିଲୁ।
ନିଦ୍ରା ଅଳସକୁ ସୁଖ ମଣିଲୁ, ନିଦ୍ରା ଅଳସକୁ ସୁଖ ମଣିଲୁ।
ମଣିଷ ଆଜି ନିଦ୍ରା ଅଳସକୁ ସୁଖ ମଣେ, ଭାବେ ଉପରୁ ଉପରୁ କିଛି ମିଳିଗଲେ ପୁରା ବିନ୍ଦାସ, ଖାଲି ରାତାରାତି କୋଟିପତି, ସମସ୍ତଙ୍କର ସେଇ ଚିନ୍ତା।
କୋଟିପତି
ଏଇଠି ଆଜି ତିନୋଟି ଧାନ କେଣ୍ଡା କ'ଣ ପାଇଁ ଆଜ୍ଞା? ଜଣେ ଜମିଦାର ଥିଲେ। ଜମିଦାର ଭାରି ଭଲ। ସିଏ ତାର ଯେତେ ଜମି ବାଡ଼ି ଅଛି, ତାର ପତି ପତ୍ନୀ ତାର ଘରେ ସମସ୍ତେ ଅଛନ୍ତି, ତା ଘରେ ଚାକର ବାକର ଅଛନ୍ତି। କିନ୍ତୁ ଜମିଦାର ସବୁବେଳେ ଅନ୍ୟର ମଙ୍ଗଳ ଚିନ୍ତା କରେ। କେତେବେଳେ ଧାନ ଚାଷ କରେ, କେତେବେଳେ ପରିବା ଚାଷ କରେ। କିନ୍ତୁ ସେଇ ବର୍ଷ କ'ଣ ହେଇଛି ନା ବଢ଼ିଆ ଧାନ ହେଇଛି ବିଲରେ। ବିଲରେ ଏତେ ଧାନ ହେଇଛି, କିନ୍ତୁ ଗୋଟେ ଜଗୁଆଳି ବେଳେବେଳେ ଯାଆନ୍ତି। କାହିଁ ଯାଆନ୍ତି ନା, ଯାହା ଦେଖିବୁ ଧାନ ପାଚି ଆସିଲାଣି, କାଳେ ଗୋରୁ ପଶିଯିବେ ତ ନଷ୍ଟ ହେଇଯିବ, ଯାଅ ସେ ଧାନ କେଣ୍ଡା ସବୁ ଭାଙ୍ଗିଦେବେ, ତୁମେ ଯାଇକି ଟିକେ ଜଗ। ଜଗୁଆଳି କ'ଣ କରେ ନା ଯାଇ ଯାଇକି ଟିକେ ଦେଖନ୍ତି। ସେ ଯେତେବେଳେ ସକାଳୁ ଖାଇଲେ ପିଇଲେ, ଘର କାମ ସବୁ ସାରିଦେଲେ, ଗୋରୁ ଗାଈଙ୍କର ସେବା ସାରିଦେଲେ, ଏବେ ଯାଇକିରି ସେ ଯେଉଁ ବଢ଼ିଆ ସୁନ୍ଦର ସୁନେଲି ସୁନେଲିରେ ହେଇଯାଇଛି ଧାନ, ପୁରା ପାଚି ଯାଇଛି ହଳଦିଆ ହଳଦିଆ, ତାର ବି ମନ ଭାରି ଖୁସି ଯାଏ। ଯିଏ ଯେମିତି ଦର୍ଶକ ବନ୍ଧୁ, ଆପଣ ଯେମିତି ଲୋକ, ଆପଣଙ୍କ ପାଖକୁ ଠିକ୍ ସେମିତିଆ ଲୋକ ଯଦି ମିଳିଗଲେ
ଜମିଗଲା ଆଉ।
ତାଙ୍କୁ ସେମିତି ସେବକଟିଏ ବି ମିଳିଛନ୍ତି। ଯିଏ ବି ବିଲକୁ ଯାଏ ଗଲେ ଖୁସି ହେଇଯାଆନ୍ତି, ଯାହା ହଉ। କିନ୍ତୁ ଯାଇ ଯାଇ ସେ ଦେଖିଲେ ଗୋଟିଏ ଶୁଆର ମଣ୍ଡଳୀ, ମାନେ କେତେ ଗୁଡ଼ାକ ଶୁଆ, ମିଟୁ ପକ୍ଷୀ ଶୁଆ ଗୁଡ଼ାକ ସିଏ କ'ଣ କରୁଛନ୍ତି ନା ଉଡ଼ି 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 ଉଡ଼ିକି ଆସିବେ। ୟାଙ୍କର ଯେଉଁ ଜମିଦାରଙ୍କର ଯେଉଁ ବିଲ ଅଛି ସେଇ ବିଲରେ ପଡ଼ିବେ, ଖାଇବେ, ଖାଇସାରି ଉଡ଼ିବେ। କିନ୍ତୁ ଗୋଟିଏ ଶୁଆ ତା ଦେହରେ ଅଛି, ସିଏ କ'ଣ କରିବ ନା ତିନି ଖଣ୍ଡ ଧାନ କେଣ୍ଡା ତା ଶୁଆ ଥଣ୍ଟରେ ଛିଣ୍ଡେଇବ, ତିନିଟା, ସେଇ ତିନିଟା ହିଁ ନେଇକିରି ଯିବ। ସିଏ ବି ଚାରି ନେଲାନି କି ପାଞ୍ଚ ନେଲାନି। ଯେମିତି ଆମର ସୁନୀଲ ଭାଇ ପଚାରୁଥିଲେ, ସେ ଚାରି କାହିଁକି ନେଲାନି, ପାଞ୍ଚ କାହିଁକି ନେଲାନି, ସେ ଯେ ସେବକ ମୁଣ୍ଡରେ ବି ସେଇ କଥାଟା ଧରିଲା। କହିଲେ ଆରେ ଦିନି ଏଇ ଶୁଆ ଆସୁଛି, କ'ଣ ଖାଲି ତିନିଟା ହିଁ ନଉଛି? କହିଲେ ଦାଲ ମେ କୁଛ କାଲା ହେ, କିଛି ତ ଅଛି କଥା, ହେଲେ ବି ମୋର କ'ଣ ଯାଉଛି। ଏଇଠି କହିଲେ ନିଅନ୍ତୁ ଖାଆନ୍ତୁ, ଏ ପଶୁ ପକ୍ଷୀ ଖାଇବେନି ତ କିଏ ଖାଇବ? ଭାଗବତରେ କୁହାଯାଇଛି ଯାଚିତ ଅଟଇ ନିର୍ମଳ, ସେ ଜ୍ଞାନ ଯୋଗ ମଧ୍ୟେ ସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଷ୍ପାପ କର୍ମ ଯା ପକ୍ଷରେ ଉଚିତ ଅଟଇ ସଂସାରେ।
ଗୋବିନ୍ଦ ଗୋବିନ୍ଦ
ଯାହାର ନିର୍ମଳ ମନ ଆଉ ନିଷ୍ପାପ ହୃଦୟ, ସେ ସମସ୍ତଙ୍କୁ ଭଲ ପାଇବ। ଦେଖନ୍ତୁ, ଆମେ ତ କିଏ ରାସ୍ତାରେ ପଡ଼ିଗଲେ କି ଚାଲିକି ଯାଉଥିଲେ, ଆମର ଯଦି କାମ ଅଛି ଯାଉଛନ୍ତି, କେହି ଜଣେ ପଡ଼ିଗଲା, ଆମ ମନ ହେଉନି ଓହ୍ଲେଇକି ଯିବି, ତାକୁ ଧରିକି ପୁଣି ନେଇକି ଯିବି ଡାକ୍ତର ପାଖକୁ, ହେ ମୋର ସମୟ ହେଲା ମୁଁ ପଳେଇବି। କିମ୍ବା ଆପଣ ଯାଉଛନ୍ତି, ଆଉ ଜଣେ ବୃଦ୍ଧ ଠିଆ ହେଇଛନ୍ତି, ପାରି ହେଇପାରୁନାହାନ୍ତି, ଆପଣ ପଛେ କହିବେ ହେ ତୁ ଥା, ମୁଁ ଆଗେ ପଳାଏ।
ଆଜ୍ଞା, ମାନବିକତା ଠାରୁ ନିଜର ସ୍ୱାର୍ଥଟାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି।
ବାସ୍। କିନ୍ତୁ ମାନବିକତା ରହେ, ଆମେ ମଣିଷମାନେ ଆମ ଭିତରେ ମାନବିକତା ରହିବ, କିନ୍ତୁ ଏଇ ସେବକ ଜଣକ ଭିତରେ କେତେ ମାନବିକତା ଅଛି ଦେଖନ୍ତୁ। ସିଏ ସେଇ ପକ୍ଷୀଟିକି ଦେଖି ଦେଖି ଭାବୁଛି କ'ଣ ଆ ପାଖରେ ଆଉ 3 ନାହିଁ, 4 ନାହିଁ, ମାନେ 5 ନାହିଁ, 3। ସବୁଦିନ ଦେଖେ, ପକ୍ଷୀମାନେ ବି ଜାଣିଯାଆନ୍ତି ଯେ ଏ ଲୋକଟି ତ ଆମକୁ ଟେକା ପକଉନି। ଆଜ୍ଞା, ଆପଣମାନେ ଭାବୁଥିବେ ପଶୁପକ୍ଷୀ ଜାଣିପାରନ୍ତି ଆମକୁ କିଏ ଭଲ ପାଉଛି କିଏ ଭଲ ପାଉନି। ତେଣୁ ସେମାନେ ବି ଦେଖନ୍ତି ଏ ଲୋକଟା ବସିଛି, ଆମେ ଖାଉଛୁ ମାନେ କିଛି କହୁନି। ଠିକ୍ ଟାଇମ୍ ଆଜ୍ଞା, ଠିକ୍ ସେଇ ସମୟରେ ସେ ଶୁଆ ଦଳଟା ଯାକ ପଳେଇ ଆସିବେ, ପଡ଼ିବେ, ଖାଇବେ, ଖାଇସାରିଲେ ସମସ୍ତେ ବାହାରିବେ। ସିଏ ଟିକେ କ'ଣ କରିବ, 3ଟା କାଟିବ, ତାର ଧରିବ ଯିବ। ୟାର କଥା କିଛି ବୁଝିପାରନ୍ତିନି। କିନ୍ତୁ ଶୁଆ ପକ୍ଷୀ ହେଲେ ବି ଯାହା ଭାଗବତରେ କୁହାହେଇଛି, ଯେ ଜନ ହୁଆଇ ମହାନ ସଂସାରେ ଅରଜଇ ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରସନ୍ନ ଚିତ ସେ ହୁଅଇ, ବୁଦ୍ଧି ତା ସ୍ଥିର ଯେ ରହଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେବେଳେ ସିଏ ଲଗାତାର ଦେଖିଛି, ଦିନେ ଗଲା, 2 ଦିନ ଗଲା, 8 ଦିନ, ତା ମନ ଭିତରେ ଗୋଟେ ଜିଜ୍ଞାସୁ ଆସିଲା। କହିଲା ଆରେ ମାଲିକଙ୍କୁ ଟିକେ କହିବାକୁ ପଡ଼ିବ, ମାଲିକ ତ ଏତେ ଖରାପ ନୁହନ୍ତି, ବହୁତ ବଢ଼ିଆ, ମାଲିକଙ୍କୁ ଟିକେ କହି ରାଜ କ'ଣ ଯେ ଆସୁଛନ୍ତି, ମାଲିକ ଜାଣିବା ଦରକାର ମିଟୁ ଦଳକ ଆସୁଛନ୍ତି, ଖାଉଛନ୍ତି, ଯାଉଛନ୍ତି, କିନ୍ତୁ 3 କେନା ଧାନର ଯେଉଁ ନେଇକିରି ଯାଉଛି ତାର ରାଜଟା ବାସ୍ତବରେ କ'ଣ, କାହିଁକି ସେ ନେଉଛି? ଆଜି ଆସି ପହଞ୍ଚିଗଲେ। କହିଲେ ମାଲିକ, ବହୁଦିନ ଗୋଟେ କଥା ଭାବିଛି କହିବିଲି। କହିଲେ କ'ଣ? ନା ମନ ଭିତରେ ପ୍ରଶ୍ନ ଅଛି, ଏଇ ଶୁଆ ଦଳେ ଆସୁଛନ୍ତି ଆଜ୍ଞା, ଆମର ଧାନକୁ ଦେଖି ଭାରି ଖୁସି ହେଇ ଆସି ପଡ଼ୁଛନ୍ତି, କିନ୍ତୁ ଗଲାବେଳେ ଆଜ୍ଞା ସମସ୍ତେ ଖାଇଦେଇ ପଳାଉଛନ୍ତି, କିନ୍ତୁ ଗୋଟିଏ ମିଟୁ ଆଜ୍ଞା 3ଟା ଧାନ କେଣ୍ଡା ନେଇକିରି ଯାଉଛି। କହିଲେ ହଁ କ'ଣ ପାଇଁ ଗୋଟେ ନେଇଥିବ? କହିଲେ ନାଇଁ ନାଇଁ ଆଜ୍ଞା, ସବୁଦିନ 3 ପୁରା ଗଣିବି, 3ଟା ନେଉଛି, ଅଧିକ ନେଉନି। କହିଲେ ତାର କ'ଣ ଅଛି ରାଜ କ'ଣ? ମାଲିକ ବି ଗଲେ ଦେଖିବା ପାଇଁ। ଏଇଠି କ'ଣ କୁହାଯାଉଛି? କହିଲେ ସଂସାରୀ ଜିଜ୍ଞାସୁ ହୋଇବ, ସୁକାର୍ଯ୍ୟ ସୁଫଳ ମିଳିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଶୁ ପକ୍ଷୀ ଓ ପ୍ରାଣୀ ଗଣ ସମସ୍ତେ ପ୍ରଭୁର ସନ୍ତାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଶୁ ହଉ ପକ୍ଷୀ ହଉ ସମସ୍ତେ ହେଉଛନ୍ତି ଭଗବାନଙ୍କର ସନ୍ତାନ। ଯଦି ମୋ ବିଲରୁ କିଛି ଖାଇ ଦେଉଛନ୍ତି, କିନ୍ତୁ 3ଟି ଧାନ କେଣ୍ଡାର ରାଜ ଜାଣିବା ପାଇଁ ନିଜେ ଯାଇ ପହଞ୍ଚିଲେ। ଠିକ୍ ସମୟକୁ ଅପେକ୍ଷା କଲେ। କହିଲେ କାହିଁ ଆଜି କେହି ଆସୁନାହାନ୍ତି? ନା ଆସିବେ ଆଜ୍ଞା, ଅପେକ୍ଷା କରନ୍ତୁ। ସତକୁ ସତ 2 ଜଣ ଯାକ ଠିଆ ହେଇଛନ୍ତି, ଆସିଲେ ଦଳେ ଦଳେ ଶୁଆ ଆସିକିରି ପଡ଼ିଗଲେ, ଖାଇଲେ, ଖାଇସାରିଲେ। ଏବେ କ'ଣ କଲା, ସେଇ ମିଟୁଟି ପୁଣି 3 ଖଣ୍ଡ ଭାଙ୍ଗିଲା। ଯେତେବେଳେ ନେଇକିରି ଗଲା, ମନ ଭିତରେ ମାଲିକ ଜମିଦାରଙ୍କର ବି ଆସିଲା ପ୍ରଶ୍ନ, କଲେ ସତକୁ ସତ ମୋ ସେବକଟା ଯାଇକିରି କହୁଥିଲା ଇଏ ଦିନି 3ଟା ନେଉଛି। କହିଲେ ସତରେ ତୁମେ ଦେଖିଛ? କହିଲେ ଆଜି ଆପଣ ଦେଖନ୍ତୁ, ମୁଁ ଯଦି ମିଛ କଲି ନିଜେ ଦେଖନ୍ତୁ। କହିଲେ ସତରେ ସେ 3ଟା ନେଉଛନ୍ତି, କିନ୍ତୁ ମନ ଭିତରେ ନାହିଁ କ୍ରୋଧ। କ'ଣ ଅଛି? ମନରେ କ୍ରୋଧ ଜନ୍ମେ ନାହିଁ, ବୁଦ୍ଧି ତାହାର ସ୍ଥିର ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ଦେହେ ଆତ୍ମା ରୂପେ ଅଜ୍ଞାନୀ ଜାଣିବ କେମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାଙ୍କ ମନ ଭିତରେ କ୍ରୋଧ ବି ନାହିଁ, ଖୁସି ହେଲେ। କିନ୍ତୁ ସିଏ ଜାଣିଲେ ସକଳ ଘଟେ ନାରାୟଣ, ଆଙ୍କ ଭିତରେ ବି କିଛି କାରଣ ଅଛି। କହିଲେ ଚାଲ, ଯିଏ ବୁଦ୍ଧିଜୀବୀ, ଯାହାକୁ ଆମେ ଯେମିତି ଆମର କୌଣସି ଅସୁବିଧା ସୁବିଧା ହେଇଥିଲେ ଆମେ ଗୋଟେ ଭାବନ୍ତି ଆ ପାଖକୁ ଗଲେ ସମସ୍ୟାର ସମାଧାନ କରିବା, ଆଙ୍କର କିଛି ବୁଦ୍ଧି ଅଛି, କିଛି ଜ୍ଞାନ ଅଛି, କିଛି ଜାଣିଛନ୍ତି। ଆମେ ସେମିତି ବୁଦ୍ଧିଜୀବୀଙ୍କ ପାଖରେ ସେ ଯାଇ ପହଞ୍ଚିଲେ। କହିଲେ ଆଜ୍ଞା ଗୋଟେ ଜିଜ୍ଞାସୁ ନେଇକରି ଆସିଛି। କହିଲେ କ'ଣ? ନା ମୋର ଆଜ୍ଞା ଗୋଟେ କଥା ଆପଣଙ୍କୁ ଟିକେ ପଚାରିବାର ଥିଲା। କହିଲେ କ'ଣ ସେଇ କଥାଟି? ନା ମୋ ବିଲରେ ଧାନ ପୁରା ପାଚି ଯାଇଛି, କାଳେ ଗାଈ ଗୋରୁ ପଶିକିରି ସେ ଧାନକୁ ନଷ୍ଟ କରିଦେବେ ବୋଲି ମୋ ସେବକ ଦିନି ଆଜ୍ଞା ଯାଏ ଜଗିବା ପାଇଁ, କିନ୍ତୁ ଦଳେ ଶୁଆ ଦିନି ଆସୁଛନ୍ତି ଆଉ ଖାଉଛନ୍ତି ଯାଉଛନ୍ତି। ତାରି ଭିତରୁ ଗୋଟିଏ ଶୁଆ ପକ୍ଷୀଟି ତିନିଟା ଧାନ କେଣ୍ଡା ନେଇକିରି କାହିଁକି ଯାଉଛି? ଯିଏ ବୁଦ୍ଧିଜୀବୀ ଥିଲେ ସେ କହିଲେ ଆରେ ପକ୍ଷୀଟା ଓ କ'ଣ ପାଇଁ ଗୋଟେ ତିନିଟା ନେଇଯାଇଥିବ, କାଳେ ତାର ଲୋଭ ହେଇଯାଇଥିବ କିମ୍ବା ଆଗକୁ ସଞ୍ଚୟ କରିବା ପାଇଁ ନେଇଯାଉଛି। କହିଲେ ନାଇଁ ଆଜ୍ଞା, ପୁରା ଠିକ୍ ତିନି କେଣ୍ଡା ନେଉଛି,
ଗଣି ଗଣିକି ତିନି ଖଣ୍ଡ,
ଚାରି ନଉନି କି ପାଞ୍ଚ ନଉନି ଆଜ୍ଞା, ଅଧିକ ନଉନି, ତିନିଟା କାହିଁ ନଉଛି? କହିଲେ ଆରେ କାହିଁକି ନଉଛି, ପକ୍ଷୀଟା କାହିଁ ନଉଛି, ପକ୍ଷୀ ଉପରେ ଏତେ ରିସର୍ଚ୍ଚ କ'ଣ ଦରକାର? କିନ୍ତୁ ଆଙ୍କର ମନ ଭିତରୁ, କାରଣ ଇଏ ଜିଜ୍ଞାସୁ ଅଛନ୍ତି, ମନ ଭିତରେ ଆସିଲା ପଶୁ ପକ୍ଷୀ। ଦର୍ଶକ ବନ୍ଧୁ, ବେଳେବେଳେ ଆମେ ରାସ୍ତାରେ ଯାଉଥିବା, ଆଜି ଆମେ ଯେମିତି ରାସ୍ତାରେ ଆସିଲା ବେଳେ ଶୁଣିଲୁ ଜଣେ ଲୋକ କହିଲେ ମୋର ପୁଅର ଦେହ ଖରାପ, ମୁଁ ନେଇକିରି ଯାଉଛି ହସ୍ପିଟାଲକୁ, ବାଟରେ ଡାହାଣ ପଟରୁ ବିଲେଇଟା ବାଁ ପଟକୁ ଚାଲିଗଲା।
ମାନେ ଅମଙ୍ଗଳ ହେଲା ଆଉ।
କହିଲେ ମୁଁ ଟିକେ ରହିଗଲି। ମୋ ସାଙ୍ଗରେ ଯେଉଁ 5 6 ଜଣ ଯାଇଥିଲେ, ପୁଅର ଏଭଳି ଦେହ ଖରାପ ଦେଖି କହିଲେ ଆପଣ ଜଣେ ଟିଚର, ଆପଣଙ୍କ ମୁଣ୍ଡରେ ବୁଦ୍ଧି ନାହିଁ, ବିଲେଇଟା ଚାଲିଗଲା, ଅପେକ୍ଷା କରିଛନ୍ତି 10 ମିନିଟ୍ ଅପେକ୍ଷା କଲେ ପୁଅର କ୍ଷତି ହେବ। କହିଲେ ପୁଣି କହିଲେ ଚାଲ ବାବା, ପୁଣି ଗାଡ଼ି ଷ୍ଟାର୍ଟ କଲେ। ଆଜ୍ଞା ଯେଉଁ ବିଲେଇ ଦୁଇଟା ଯାଇଥିଲେ ସାଙ୍ଗେ ସାଙ୍ଗେ ଫଟକିନି ମୋ ଆଗରେ ପୁଣି ସେପଟକୁ ପଳେଇଲେ। ଯେତେବେଳେ ଆଜ୍ଞା ପଳେଇଗଲେ, ମୋ ମନ ଭିତରେ ଆଜ୍ଞା ମୁଁ ଯେଉଁ ଅଫିସର ହେଇଥାଏ, କହିଲେ ମୁଁ ଜଣେ ଟିଚର ଆଜ୍ଞା, ଆଜି ରାସ୍ତାରେ ଆସିଲା ବେଳେ ତାଙ୍କ ସହିତ ମୋର ଦେଖା ହେଇଥିଲା। କହିଲେ ମୁଁ ଆଜ୍ଞା ଭାବିଲି ନିଶ୍ଚିତ ଇଏ ପଶୁଟା ଏପଟରୁ ଗଲା ସେପଟକୁ, ପୁଣି ସେପଟରୁ ଏପଟକୁ ଗଲା, କିଛି ତ କାରଣ ଅଛି, ମୁଁ ଯିବିନି। ମୁଁ ଏତେ ବାଟ ଯାଇକି ପହଞ୍ଚିଲା ବେଳକୁ ହୁଏତ ମୁଁ ପୁଅକୁ ପାଇବି କି ନ ପାଇବି। ଆଜ୍ଞା ସାଙ୍ଗେ ସାଙ୍ଗେ ସେଇଠି ଆଗରେ ଅଛି ବଡ଼ ଡାକ୍ତର, ପଛରେ ଅଛି ଛୋଟ ଡାକ୍ତର। ମୁଁ କହିଲି ବଡ଼ ଡାକ୍ତର ପାଖକୁ ଗଲେ ଯଦି ପୁଅ ସେଠି ନ ବଞ୍ଚିଲା ନା ମୁଁ ଏଇ ଛୋଟ ଡାକ୍ତରଖାନାକୁ ପଳେଇବି। କହିଲେ ଆଜ୍ଞା ଗାଡ଼ିଟା ବୁଲେଇଲୁ, ନାଇଁ ଆଗକୁ ଯିବାନି। ବୁଲେଇକି ଆସି ପହଞ୍ଚିଲୁ ଆଜ୍ଞା, ଯାହା ହଉ ସିଏ କହିଲେ ଯଦି ଆପଣ ଆଉ 5 ମିନିଟ୍ ଲେଟ୍ କରିଥାନ୍ତେ ପୁଅକୁ ପାଇନଥାନ୍ତେ। କହିଲେ ଆଜ୍ଞା ଆପଣ କେମିତି ବିଶ୍ୱାସ କରନ୍ତି? ମୁଁ କହିଲି ମୁଁ ବି ମାନେ। କହିବାର କଥା ହେଉଛି ଯାହା ଭିତରେ ସେଇ ଦିବ୍ୟ ଭାବନା ଥିବ, ବୁଦ୍ଧି ଥିବ, ଯେ ପଶୁ ପକ୍ଷୀ ବି ବେଳେବେଳେ ଆମକୁ ଦିଗ୍ଦର୍ଶନ ଦିଅନ୍ତି। ମହାଜନ କହୁଛନ୍ତି ପକ୍ଷୀଟା ହେଲେ ବି ସେ କିଛି ତ ମୋତେ ଗୋଟେ ଦିଗ୍ଦର୍ଶନ ଦେବା ପାଇଁ ଆସୁଛି, ମୋ ବିଲକୁ ଆଉଛି, ତିନିଟା କାହିଁକି ନେଉଛି?
ତା ମାନେ ଆଜ୍ଞା ଏ ପଶୁ ପକ୍ଷୀମାନେ ଯେଉଁ ରାସ୍ତା କାଟି ଦିଅନ୍ତି ଏ ଅମଙ୍ଗଳ ନୁହଁ, କିଛି ସୂଚେଇ ଦିଅନ୍ତି।
ନିଶ୍ଚିତ। ତେଣୁ କହିଲେ କିଛି ତ ମୋତେ ସେ ବୁଝେଇବା ପାଇଁ ଚାହୁଁଛି। ତେଣୁ ସିଏ କ'ଣ କଲେ, କହିଲେ ଛାଡ଼ନ୍ତୁ କହିକି ଦୁଇ ଜଣ ଯାକ ଫେରିକି ଆସୁଛନ୍ତି। ଜଣେ ବ୍ରାହ୍ମଣ ଗୋସେଇକି ପାଇଲେ। ମହାଜନ ଟିକେ ପ୍ରଣାମ କରିଦେଲେ। କହିଲେ ଗୋସେଇ ମହାପ୍ରଭୁ ଟିକେ ପ୍ରଣାମ। କହିଲେ କ'ଣ ହେଲା? କହିଲେ ମୋର ଗୋଟେ ଜିଜ୍ଞାସୁ ଅଛି, ଟିକେ ପଚାରିବି। କହିଲେ ପଚାର ପଚାର। କହିଲେ ଆଜ୍ଞା ମୋର ବିଲକୁ ଶୁଆମାନେ ଆସୁଛନ୍ତି, ଖାଇକିରି ପଳାଉଛନ୍ତି। କହିଲେ ଭଲ କଥା। କହିଲେ ଗୋଟାଏ ଶୁଆ କିନ୍ତୁ ଆଜ୍ଞା ତିନି ଖଣ୍ଡ କାହିଁକି ନେଉଛନ୍ତି? କହିଲେ ଆଜ୍ଞା ପଶୁପକ୍ଷୀଙ୍କର ଭାବନା ଜାଣିବା ପାଇଁ ସିନା ନାରଦଙ୍କୁ ଦିଆଯାଇଛି, ମୋତେ ତ ଦିଆଯାଇନି। ମୁଁ ଗୋଟେ କଥା ବତେଇବି ଜାଣି ବୁଝିବ? କହିଲେ କ'ଣ? ନା ଜାଲ ବସା ସେଇ ମିଟୁକୁ ଧରିକିରି ଆଣ, ତାକୁ ହିଁ ପଚାର, ସିଏ ହିଁ ଉତ୍ତର ଦେବ ତିନିଟା କାହିଁକି ନେଉଛି। କହିଲେ ଆଚ୍ଛା ଠିକ, ଭଲ କଥା ଟିକେ କହିଲ।
ଆଜ୍ଞା, ଶୁଆଟି କ'ଣ କଥା କହିବ?
କହୁଛି ନା, ଆଜିକାଲି ଶୁଆ ପାଳୁଛନ୍ତି, ଶୁଆ କଥା କହୁନି? ସବୁ କହୁଛି, ରାମ ନାମ ବି କହୁଛି, ବାପା ବି କହୁଛି, ମା ବି କହୁଛି, ସବୁ କହୁଛି। ଆପଣମାନେ ବି ଭାବୁଥିବେ, କହିବେ ସାମାନ୍ୟ ତିନିଟା ଧାନ କେନା, ତା ପାଇଁ ଗୋଟେ ଆପଣ ଏତିକି ସମୟ ନେଇ ଆମ ସମୟ ବର୍ବାଦ କରିକିରି କହୁଛନ୍ତି। ଆମେ ବି ଏଇ ଧାନ କେଣ୍ଡା କଥା ଶୁଣିବା ପାଇଁ ଏଇଠି ବସିଛୁ। ଆଜ୍ଞା ରୁହନ୍ତୁ, ଶେଷରେ ଶୁଣିବେ ଏଇ ଧାନ କେଣ୍ଡା ତିନିଟାର କେତେ ମହତ୍ଵ ଅଛି, କ'ଣ କହିବେ ଆଜ୍ଞା। ବ୍ରାହ୍ମଣ ଗୋସେଇଙ୍କ କଥାରେ ଯାଇକିରି ଜାଲ ବିଛା ଦିଆଗଲା। ଯେତେବେଳେ ଜାଲ ବିଛେଇ ଦିଆଗଲା, ସମସ୍ତେ ଆସିଲେ, ପଡ଼ିଲେ। ଇଏ ତିନିଟା ଧାନ କେଣ୍ଡା ଧରିଛି, ଉଡ଼ିଲା ବେଳକୁ ସବୁ ପଡ଼ିଗଲେ। ଧରିକି ତାକୁ ନେଇ ଆସିଲେ। ଯେତେବେଳେ ନେଇ ଆସିକିରି ମହାଜନଙ୍କ ପାଖକୁ ନେଇ ଆସିଲେ, ମହାଜନ ଗୋସେଇକି ଡକେଇ ପଠେଇଲେ। କହିଲେ ବ୍ରାହ୍ମଣ ଗୋସେଇଙ୍କର ବୁଦ୍ଧି ଦେଇଛନ୍ତି ଆମକୁ ନା, ତାଙ୍କୁ ବି ଯାଇ ଡାକିବ। କାହିଁକି? ଏବେ ବ୍ରାହ୍ମଣ ଗୋସେଇ ବସିଲେ, ଜମିଦାର ବସିଲେ, ସେବକ ବସିଲେ, ମିଟୁଙ୍କୁ ଖୋଲି ଦିଆଗଲା। ଅନ୍ୟ ମିଟୁମାନେ ଟିକେ ଠିଆ ହେଲେ, କହିଲେ ଆମର ମୁଖିଆ ଯିଏ ଅଛନ୍ତି ସିଏ କହନ୍ତୁ ନା। ପଚାରିଲେ, କହିଲେ ତୁମେ କ'ଣ ପାଇଁ ତିନିଟା ଧାନ ଦିନି ନେଇକି ଯାଉଛ, କାହିଁ ଚାରି ନଉନ ପାଞ୍ଚ ନଉନ? ଶୁଆ ପୁରା ଖୁସିରେ କହିଲା ତିନିଟା। କହିଲେ ହଁ। ନା ଗୋଟିଏ ନେଉଛି ଋଣ ସୁଝିବା ପାଇଁ, ଗୋଟିଏ ନେଉଛି ଋଣ ଲଗେଇବା ପାଇଁ, ଗୋଟିଏ ନେଉଛି ପରମାର୍ଥ ପାଇଁ। ହଁ, ତୁମେ ବି ଋଣ ସୁଝୁଛ, ଋଣ ପାଇଁ ଲଗଉଛ, ପୁଣି ପରମାର୍ଥ କରୁଛ। କହିଲେ ହଁ। କହିଲେ ଆଚ୍ଛା ଟିକେ ବୁଝେଇ ଦିଅ ନା। ବ୍ରାହ୍ମଣ ଗୋସାଇଁ ବି ବସିଛନ୍ତି, ଆରେ ଏ ମିଟୁର କେତେ ବୁଦ୍ଧି ଦେଖ।
କି ଉଚ୍ଚ ବିଚାର!
ଆଉ କହିଲେ ଆଚ୍ଛା ମତେ କୁହ ତ, ତମେ କ'ଣ ଋଣ ସୁଝୁଛ? କହିଲେ ଋଣ ସୁଝିଛି। କହିଲେ ହଁ। ନା ଯା ପାଇଁ ତୁମେ ସମ୍ମାନିତ ହୋଇଛ ଏ ସାରା ଜଗତ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଜନ ଭବ ସଂସାରରେ ଭାବଇ ଆପଣା ମନରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଚ୍ଛା ମତେ ତମେ ଦୁଇ ଜଣ କୁହ, କାହା ପାଇଁ ଆମେ ସମ୍ମାନିତ?
ଆଜ୍ଞା,
କହିଲା ଦେଖିଆ, ତମ ଦି ଜଣଙ୍କ ବୁଦ୍ଧିକି କୁହ, କାହା ପାଇଁ ତୁମେ ମାନେ ସମ୍ମାନିତ?
ଆଜ୍ଞା।
କିଏ?
ଆଜ୍ଞା, ଆମେ ଆମ ବାପା ମାଆଙ୍କ ପାଇଁ।
Very good, thank you. ଯୋଉ ଚିନ୍ତନ ଆସିଲା ଦେଖନ୍ତୁ, ମାନେ କହୁଛି ମିଟୁଟିଏ, ଯାହା ପାଇଁ ମୁଁ ସମ୍ମାନିତ, ଯାହା ପାଇଁ ଦୁନିଆକୁ ଦେଖିଛି, ଯାହାଙ୍କର ସବୁ ମୁଁ ଖାଇ ପିଇକି ମଣିଷ ହେଇଛି, ବାପା ମା ସେମାନେ ବୁଢ଼ା ବୁଢ଼ୀ ହେଇଗଲେ, ଋଣ ସୁଝିବିନି? ତାଙ୍କ ଋଣ ପରା ମୁଁ ଖାଇଛି। ଦର୍ଶକ ବନ୍ଧୁ, ମିଟୁଟା ମୁଣ୍ଡରେ ଆଇଲା, ମା ବାପାଙ୍କର ଋଣ ଖାଇଛି ସୁଝିବି। କିନ୍ତୁ ଆଜି ଆଜ୍ଞା ସମୟ ବଦଳିଗଲାଣି। ବାପା ମାଙ୍କର ଋଣ ଆମେ ଖାଇଛନ୍ତି, କିଛି ଋଣ ନ ଖାଆନ୍ତୁ। ବାପାଙ୍କର ତାଙ୍କରି ଔରସରୁ ଆପଣ ଜନ୍ମ ହେଲେ, ମାର ଠାରୁ କ୍ଷୀର ଖାଇଲେ, ଏ ଦୁନିଆକୁ ଦେଖିଲେ, ସେତିକି ତ କରିଛନ୍ତି। ବାପା ମା ଆପଣଙ୍କୁ ଆଉ ବଡ଼ ନ କରନ୍ତୁ, କରିଛନ୍ତି ନା ନାହିଁ? ହାତ ଧରି ତ ଚଲେଇଛନ୍ତି ନା ନାହିଁ? କାନ୍ଧରେ ତ ବସେଇଛନ୍ତି ନା ନାହିଁ? ନାଉ ତ କରିଛନ୍ତି ନା ନାହିଁ? ସିଙ୍ଗାଣି ପୋଛିଛନ୍ତି ନା ନାହିଁ? ମୁଣ୍ଡ କୁଣ୍ଡେଇ ଦେଇଛନ୍ତି ନା ନାହିଁ? ଆଜି ମୁଣ୍ଡକୁ ଆପଣଙ୍କର ହାତ ପାଇଯାଇଛି, କିନ୍ତୁ ଛୋଟବେଳେ ସିଏ କରିଛନ୍ତି ନା ନାହିଁ?
ସମସ୍ତେ କରୁଛନ୍ତି, ସମସ୍ତେ ତ କରୁଛନ୍ତି ଆଉ।
ଆରେ ସେଇଠି ତ କଥା, ସେଇ ଯିଏ କରୁଛି ମୋ ପାଇଁ, ତା ପାଇଁ ମୋର କର୍ତ୍ତବ୍ୟ ଅଛି।
କିନ୍ତୁ ସମସ୍ତେ କ'ଣ ଋଣ ସୁଝି ପାରୁଛନ୍ତି?
ସେଇ ଋଣ ନ ସୁଝି ପାରିବାରୁ ତ ନିଜେ ଆଜି ଡୁବୁଛନ୍ତି। ଏଇଠି ମିଟୁ କହୁଛି, ଗୋଟିଏ ନଉଛି ଋଣ ସୁଝିବା ପାଇଁ, ମୋ ବାପା ମା ବୃଦ୍ଧ ହେଇଗଲେ, ତାଙ୍କୁ ଉଡ଼ିବାକୁ ଦଉନି। କହିଲି ବସ, ମୋର ଯେପର୍ଯ୍ୟନ୍ତ ଡେଣା ପକ୍ଷୀ ତମେ ଲଗେଇ ଦେଇଛ ନା, ଆଣିକି ଦେବି, ଋଣ ସୁଝିବୁ। କହିଲେ ଆଚ୍ଛା ତୁ ଋଣ ସୁଝୁଛୁ? କହିଲେ ହଁ। କହିଲେ ଆଉ କ'ଣ ଲଗଉଛୁ କେମିତି ଋଣ? କହିଲେ କ'ଣ ନା କର୍ତ୍ତବ୍ୟ କରିଲେ ସଂସାରେ କର୍ମ କରିବା ଉଚିତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ତ୍ତବ୍ୟ ଅଛି। ମୋର କୁନି କୁନି ପିଲା ଅଛନ୍ତି, ମୋର ପୁଅ ଝିଅ ଅଛନ୍ତି, ତାଙ୍କୁ ଋଣ ଲଗାଉଛି। ଏଇନା ଖାଇବାକୁ ଦଉଛି, ମୁଁ ବୁଢ଼ା ବୁଢ଼ୀ ହେଲେ ତମେ ସୁଝିବ, ଋଣ ଲଗାଉଛି। କହିଲେ ଆଚ୍ଛା, ଆଉ କ'ଣ କରୁଛୁ? ନା ମୋ ପଡ଼ିଶା ଘର ଦୁଃଖରେ ଅଛନ୍ତି, ବେମାରୀ ଅଛନ୍ତି, ଦେହ ଖରାପ, ଯାଇପାରୁନାହାନ୍ତି, ତାଙ୍କୁ ବି ନେଇ ଗୋଟାଇ ଲଗେଇ ଦେଉଛି। ପରୋପକାର ଯେ କରେ ମାନବ ସେବା କରୁଥାଇ, ମୁଁ ତାଙ୍କର ଉପକାର କରୁଛି। ଏଇଟା କ'ଣ ମୋର ହେଲାନି ଜନକଲ୍ୟାଣ ପାଇଁ? କହିଲେ ହଁ। କହିଲେ ତେଣୁ ଗୋଟେ ଲଗାଉଛି, ଗୋଟେ ସୁଝୁଛି, ଆଉ ଗୋଟେ ପରମାର୍ଥରେ ଲଗାଉଛି। ତିନି କେଣ୍ଡା ଧାନ, ଅର୍ଥାତ୍ ମିଟୁ ଆଜି କହିଲା ବା ଯାହା ଶାସ୍ତ୍ର କହୁଛି, ଏ ତିନି କେଣ୍ଡା ଧାନ ହେଉଛି ପ୍ରତ୍ୟେକ ମଣିଷ ଜୀବନରେ ବାପା ମାଙ୍କର ଋଣ ସୁଝିବ। ଏ ତିନିଟା ଋଣ କ'ଣ? ଋଣ ସୁଝିବ, ପିଲାମାନଙ୍କର କର୍ତ୍ତବ୍ୟ କରିବ ଏବଂ କିଛି ପରମାର୍ଥରେ ଲଗେଇବ, ତାହେଲେ ଜାଣି ତମେ ଉଚିତ ସନ୍ତାନ। ଏଇଠି ମହାଜନ ପୁରା ବୁଝିଗଲେ। ସେ ମିଟୁକୁ ବି ପ୍ରଣାମ କଲେ, ତୁମେ କେଉଁ ଜନ୍ମରେ ହୁଏତ ମୋତେ ଆଜି ଶିକ୍ଷା ଦେବା ପାଇଁ ଆସିଥିଲ, ମୁଁ ତମ କଥା ବୁଝିଗଲି। ଜୀବନରେ ଋଣ ମୁଁ ରଖିବି ନାହିଁ, ସୁଝିବାକୁ ଚେଷ୍ଟା କରିବି, ଋଣ ଲଗେଇବି, ପିଲାମାନଙ୍କୁ ଭଲ ମଣିଷ କରିବି, କିଛି ଅର୍ଥ ମୁଁ ସମାଜ ସେବାରେ ଲଗେଇବି। ଦର୍ଶକ ବନ୍ଧୁ, ଏଇ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା? ନା କେବେ ବି ଋଣକୁ ରଖି ରଖି ମରିଯିବାନି, ଋଣ ସୁଝିବା, ବାପା ମାଙ୍କର ସେବା କରିବା, ପିଲାମାନଙ୍କୁ ଉପଯୁକ୍ତ ବୁଦ୍ଧି ଜ୍ଞାନ ଦେବା, ସଂସ୍କାର ଦେବା, ଆଉ ବେଳେବେଳେ ଜନତାଙ୍କର ସେବା କରିବାରେ ଆମେ ଟିକେ ସମୟ ଆମର ଅଂଶ କିଛି ଲଗେଇବା। ସମୟ ଇସାରା ଦେଲାଣି। ଏ କାହାଣୀକି ଆମେ ଏଇଠି ରଖିବୁ, ଆସିବୁ ପୁଣି ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ହସନ୍ତୁ, ଅନ୍ୟ ହସର କାରଣ ବନନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।